ରାଜ ବୋଡ଼ାସମ୍ବର ବ୍ଲକ ଅନ୍ତର୍ଗତ ନବପ୍ରଭାତ ବିଦ୍ୟାୟତନ ନୂଆଁପାଲି ଠାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଏକ ଉତ୍ସବ ଅତ୍ୟନ୍ତ ଭବ୍ୟତାର ସହିତ ଅନୁଷ୍ଠିତ ହୋଇଯାଇଛି। ଯେଉଁଦିନ ଗାଁ ଗଣ୍ଡା ତଥା ପୁରପଲ୍ଲୀଠାରୁ ଆରମ୍ଭ କରି ପୁରା ଦେଶ ରାମମୟ ହୋଇଯାଇଛି, ସେହିଦିନ ନବପ୍ରଭାତ ବିଦ୍ୟାୟତନ ମଧ୍ୟ ତାର ଗୋଟିଏ ସାକ୍ଷୀ ପାଲଟିଛି। ବିଦ୍ୟାୟତନର ଅଧ୍ୟକ୍ଷ ନିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବିଦ୍ୟାଳୟ ଭିଲାଇର ଅବସରପ୍ରାପ୍ତ ଶିକ୍ଷକ ଆଚାର୍ଯ୍ୟ ଡକ୍ଟର ଶିବଶଙ୍କର ଶାସ୍ତ୍ରୀ, ସମ୍ମାନିତ ଅତିଥି ଭାବେ ଗୁରୁକୁଳ ନବପ୍ରଭାତ ଆଶ୍ରମର ପ୍ରଧାନ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତେଜରାଜ ସାହୁ, ପ୍ରେମାନନ୍ଦ ବାରିକ ଯୋଗ ଦେଇଥିଲେ।
देखिए, जो भगवान श्री राम की जो प्राण प्रतिष्ठा की जा रही है आज के दिन, और इस अवसर पर यहाँ जो नवप्रभात विद्यायतन में मनाया जा रहा है, उसका उद्देश्य है बच्चों में राष्ट्रीय भावना जागृत करना और बच्चों को चरित्रवान बनाना। जिस प्रकार भगवान राम स्वयं चरित्रवान थे, आदर्श थे, उन्होंने अन्याय, अधर्म, आतंकवाद को समूल नष्ट किया, जो आज पूरे विश्व में आज फैल रहा है। अगर हम इसको समाप्त करना चाहते हैं तो भगवान राम जैसे चरित्रवान, आदर्शवान हमें बनना होगा, नहीं तो हम नहीं कुछ कर सकते। और हम यही चाहते हैं कि बच्चों में भगवान के रामों के प्राणों का संचार हो जाए। यही मैं समझता हूँ प्राण प्रतिष्ठा। इससे किसी का संबंध नहीं है राजनीतिक दलों का, ना कांग्रेस का, ना बीजेपी का, ना किसी का। प्रत्येक जनमानस के अंदर जो है भगवान राम के भविष्य जो उज्ज्वल चरित्र है वो आ जाए, ये इसके पीछे रहस्य है, इसके पीछे प्राण प्रतिष्ठा करने के पीछे। तो ईश्वर करे कि हम सब भारतीयों में, मैं तो ये चाहूँगा कि पूरे विश्व के अंदर भगवान राम का जो आदर्श है वो फैल जाए, ताकि पूरे विश्व में शांति का प्रसार हो और जो आतंकवाद, राक्षसी प्रवृत्ति है वो नष्ट हो जाए।
ଆଜି ଭାରତର ରାମଙ୍କର ଜନ୍ମସ୍ଥାନ ଅଯୋଧ୍ୟା ନଗରୀରେ, ଯେଉଁଠାରେ ଗର୍ଭଗୃହରେ ଭଗବାନ ରାମଚନ୍ଦ୍ର ଜନ୍ମ ହୋଇଥିଲେ, ସେଇଠାରେ ଦୀର୍ଘ 500 ବର୍ଷର ଗୋଲାମୀ ପରେ ଭବ୍ୟ ରାମ ମନ୍ଦିର ବନିଛି। ସେଠାରେ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ହେଉଛି। ସାରା ଭାରତର କୋଣ ଅନୁକୋଣରେ ଏ ପ୍ରତିଷ୍ଠା ଉତ୍ସବକୁ ସମସ୍ତେ ମହା ଆଡ଼ମ୍ବରରେ ପାଳନ କରୁଛନ୍ତି। ଆମ ଏଠି ଏ ନବପ୍ରଭାତ ବିଦ୍ୟାୟତନରେ ବି ଆମେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ତଥା ଶୁଭେଚ୍ଛୁମାନଙ୍କୁ ନେଇ ରାମଚନ୍ଦ୍ରଙ୍କ ଏ ପ୍ରାଣ ପ୍ରତିଷ୍ଠା ଉତ୍ସବ ଏଠାରେ ପାଳନ କରୁଛୁ।
ତ ଜଣେ ଗୁରୁଜୀଙ୍କୁ ପଚାରିଲା, ଆପଣ ରାମଙ୍କର ମହତ୍ଵକୁ ସିଧାସଳଖ ଦେଖି କ'ଣ ଅନୁଭବ କରୁଛନ୍ତି?
ଆଜିର କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ଐତିହାସିକ କାର୍ଯ୍ୟକ୍ରମ। ଦୀର୍ଘ 1496 ବର୍ଷର ପ୍ରତୀକ୍ଷାର ଅନ୍ତ ହେଇଛେ।
ସେ କହିଲେ, ମୁଁ କାଲି ଯେତେବେଳେ ରାମ ରାଜା ହେବା ପାଇଁ ଥିଲେ, ସଜବାଜ ହେଉଥିଲା, ଅଯୋଧ୍ୟା ନଗରୀ ଫୁଲ ପ୍ରିପେୟାର ହେଇଥିଲା, ସେତେବେଳେ ବି ରାମଙ୍କର ମହତ୍ଵ ଦେଖିଥିଲି।
1528 ବାବର ଦ୍ୱାରା ରାମ ମନ୍ଦିର ଧ୍ୱଂସ ପରେ ଯେତେବେଳେ ବାବରି ମସଜିଦ ବନିଥିଲା, 1496 ବର୍ଷର ପରେ ଆଜି ପ୍ରତୀକ୍ଷାର ଅନ୍ତ ହେଇକରି ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହଉଛେ।
ଆଜି ଯେତେବେଳେ ଲକ୍ଷ୍ମଣ ତ୍ୟାଗ କରି ଜଙ୍ଗଲକୁ ଯାଇଛନ୍ତି, ବର୍ତ୍ତମାନ ବି ତାଙ୍କର ମହତ୍ଵ ଦେଖୁଛି।
ଆଜିର ଦିନକେ କେହି ଭୁଲି ବି ନେଇ ପାରନ୍।
କାରଣ ସେ ଭାବାନ୍ତର ନଥିଲା। କାଲି ସନ୍ଧ୍ୟାରେ ଯେମିତି ଥିଲା, ତାଙ୍କର ମନୋଭାବ ଆଜି ସକାଳେ ବି ସେମିତି ଅଛି।
ଇ ପ୍ରକାର ଦିନ ଆଜି। ଦୀର୍ଘ 1496 ବର୍ଷର ଇତିହାସ ସାକ୍ଷୀ ଅଛେ ଆଜିର ଦିନର ଉପରେ, ଯେନ୍ ଦିନର ପ୍ରତୀକ୍ଷା କରି କରି ବହୁତଟେ ହିନ୍ଦୁ ଏଇ ଭାରତବର୍ଷରେ, ଇ ଭାରତ ମାଟିରେ ନିଜର ଦେଶର ଲାଗି ଇ ଭାରତର ସରକାର ହାତେ ନିପାତ ହେଇଥିଲେ, ସେ ଦିନ ସେ ପ୍ରତୀକ୍ଷାର ଅନ୍ତ ଘଟିଛେ ଆଜି।
ସମ୍ପଦରେ ନୁହେଁ, ଗୃହର ବିପଦରେ ଅଧିକା। ଯେତେବେଳେ ସମ୍ପଦରେ ଦୁଃଖୀ ନୁହନ୍ତି, ବିପଦରେ ଅଧିକ ହୁଅନ୍ତି। ତ ତାଙ୍କର କଥାରେ ମୁଁ ଥରେ ସେ ବିଶ୍ୱାସର ସମାଧାନ କରିଥିଲି। ତେଣୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ତାଙ୍କର ଅଭିଭାବକମାନଙ୍କୁ ଅନୁରୋଧ କରିବି, ରାମାୟଣର ପ୍ରତ୍ୟେକ କଥାକୁ ଆମେ ଯାହା ଏବେ ଅନେକ ଅପ୍ରାସଙ୍ଗିକ,
ଆଉ ବହୁତ ଲୋକଙ୍କର ଜୀବଦାନ, ବହୁତ ଲୋକଙ୍କର ସଂଘର୍ଷରେ ଅନ୍ତ ହେଇକରି ଆଜିର ଦିନ ଆସିଛେ।
ଏବେ ପୁରୁଣା କାଳିଆ ବୋଲି ଭାବୁଛୁ, ପ୍ରତ୍ୟେକ ଜିନିଷରେ ବର୍ତ୍ତମାନ ବିଜ୍ଞାନ ଭରି ରହିଛି।
ଆଉ ସେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆମର ଇ ନବପ୍ରଭାତ ବିଦ୍ୟାୟତନ ପରିସରରେ ଇ ପ୍ରକାର କାର୍ଯ୍ୟକ୍ରମ କରାଯାଉଛେ।
ଗୋଟେ ଛୋଟିଆ ଉଦାହରଣ ଦେବି, ବିଶେଷ କରିବି ରାମାୟଣରେ ପ୍ରତ୍ୟେକ ଜାଗାରେ କେମିତି ବିଜ୍ଞାନ ଅଛି ବର୍ତ୍ତମାନର।
ସେହି ପୂଜନୀୟ ବ୍ୟକ୍ତି ଯେନ୍ମାନେ କି ଇ ଦେଶର ଲାଗି, ଇ ମାଟିର ଲାଗି ସଂଘର୍ଷ କରିଛନ୍, ଇ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରବାର୍ ଲାଗି ବଳିଦାନ ଦେଇଛନ୍, ସେ ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ଜଣାଇକରି ଆଜି କାର୍ଯ୍ୟକ୍ରମ କରାଯାଉଛେ।
ଯେତେବେଳେ ରାବଣର ନାଁ ହେଉଛି ନିକଷା, ଆମର ଯେମିତି ଗୁରୁକୁଲ ଅଛି, କନ୍ୟା ଗୁରୁକୁଲ ଅଛି, ଆମର ନବପ୍ରଭାତ ଗୁରୁକୁଲ ଅଛି, ନିକଷା ଯେବେ ତାର ବାପା ସମାଧି ସହିତ।
ଆମେ ତ ଏଇଟା ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେ ଏଇଟା ସାମିଲ ହେଉଛୁ। କିନ୍ତୁ ଆମେ ପ୍ରତିମା ପୂଜା ଅପେକ୍ଷା ପ୍ରତିଭା ପୂଜାକୁ ଗୁରୁତ୍ୱ ଦେବା ଉଚିତ। ମୁଁ ଏଠି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଆଗ୍ରହ କରିବି, ସେମାନେ ରାମଚନ୍ଦ୍ରଙ୍କର ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତୁ।
ଏହି ଅବସରରେ ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିରର ବହୁତ ସୁନ୍ଦର ପ୍ରତିକୃତିଗୁଡ଼ିକ ବିଦ୍ୟାୟତନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା ଏବଂ ସବୁଠୁ ସୁନ୍ଦର ତିନୋଟି ପ୍ରତିକୃତିକୁ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଜଜ୍ ଭାବରେ କନସିଙ୍ଗା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷପତି ସ୍ୱାଇଁ, ରମେଶ କୁମାର ସାହୁ ଉପସ୍ଥିତ ଥିଲେ ଓ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ପାବନ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାମ ବନବାସ ଉପରେ ଏକ ସୁନ୍ଦର କ୍ଷୁଦ୍ର ନାଟିକା ପ୍ରସ୍ତୁତ କରାଯାଇଥିଲା ଏବଂ ଶେଷରେ ରାମଙ୍କ ଭଜନରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ମଧ୍ୟ ସମସ୍ତେ ଝୁମି ଉଠିଥିଲେ। ଜଣା ଅଜଣା କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ପରିଶେଷରେ ରବିଶଙ୍କର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନା କାର୍ଯ୍ୟ ସ୍କୁଲର ଶିକ୍ଷୟିତ୍ରୀ ସ୍ମୃତିଶିଖା ପ୍ରଧାନ, ଶିକ୍ଷକ ଦୀପକ ପ୍ରଧାନ ତୁଲାଇଥିଲେ। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆବାଜ ମିଡିଆ।
Please subscribe Awaaz Media on YouTube and press the bell icon.